ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆଣିଛି। ତା ପୂର୍ବରୁ ଆପଣମାନଙ୍କୁ ହାପି ଗଣେଶ ପୂଜା, ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଜବ୍ଟି ଆଣିଛି ଆପଣମାନଙ୍କ ପାଇଁ, ଫଟୋସପ୍ ଡିଜାଇନର। ବହୁତ ପିଲାମାନେ ଅଛନ୍ତି, 10th pass କରିଛନ୍ତି, କିନ୍ତୁ ଫଟୋ ଏଡ଼ିଟିଂ ଭଲ ଜାଣିଛନ୍ତି, କିନ୍ତୁ ସେମାନେ କୌଣସି ଜବ୍ ପାଇପାରୁନାହାନ୍ତି। ତ ଯେଉଁମାନେ ବି ଏଡ଼ିଟିଂ ଟିକେ ଭଲ ଜାଣିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ, ଗଣେଶ ପୂଜା ତରଫରୁ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଆପଣଙ୍କ ଟାର୍ଗେଟ୍ ମୁଁ ଆଜି ଦେବିନି, ଆପଣ ଇଚ୍ଛା ଆପଣ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଏମିତି ଜବ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଜବ୍ଟି ରହିଛି, ଫଟୋସପ୍ ଡିଜାଇନର। ଦେଖିପାରୁଥିବେ, ଫଟୋସପ୍ ଡିଜାଇନର ତରଫରୁ ଆସିଛି ଜବ୍ଟି। ଆପଣଙ୍କ ଓଡ଼ିଶା ଭିତରେ ଲୋକେସନ୍ ରହୁଛି। ଲୋକେସନ୍ କେଉଁଠି ରହୁଛି ନା ଭୁବନେଶ୍ୱରରେ। ତ ଭୁବନେଶ୍ୱର ଆପଣଙ୍କ ଲୋକେସନ୍ ରହୁଛି। ଆପଣ ଜବ୍ଟିକୁ ଆପଣ ଫୁଲ୍ ଟାଇମ୍ ନେଇପାରିବେ। ଯଦି ଆପଣ ଭଲ ଏଡ଼ିଟିଂ ଜାଣିଛନ୍ତି, ଫଟୋ ଡିଜାଇନ୍ କରିବା ଜାଣିଛନ୍ତି, ତେବେ ଆପଣ ଏଇ ଜବ୍ଟି ଆପଣଙ୍କୁ ସାଟିସ୍ଫାଏ ଦେବ ଏବଂ ଜବ୍ଟି ଆପଣ ଫୁଲ୍ ଟାଇମ୍ ଜବ୍ କରି ନେଇପାରିବେ। ତ ଆପଣଙ୍କ ଦରମା କେତେ? ତ ମାସିକ ଦରମା ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣ 15,000 ଟଙ୍କା ମାସିକ ଦରମା ପାଇପାରିବେ। ଦଶମ ପାସ୍ କରିଥିବା ଦରକାର। ତ ଡିଟେଲ୍ସ ମୁଁ କହିବି, ଭିଡ଼ିଓଟି କେବଳ ଶେଷ ପର୍ଯ୍ୟନ୍ତ ହିଁ ଦେଖୁଥାନ୍ତୁ, ଠିକ୍ ଅଛି? ତ ଦେଖିପାରୁଥିବେ ଆପଣ, ଜବ୍ ସମରି କ'ଣ ନା କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣ କମ୍ପ୍ୟୁଟର ଯେଉଁ ଫଟୋସପ୍ ସଫ୍ଟୱେର୍ ଅଛି, ସେଇଟା ଆପଣ ଜାଣିଥିବା ଦରକାର। ଆପଣ କମ୍ପ୍ୟୁଟରରେ ଜବ୍ କରିଥିବା ଦରକାର, ମାନେ କମ୍ପ୍ୟୁଟରରେ ଆପଣ ସବୁକିଛି ଡିଟେଲ୍ସ ଜାଣିଥିବା ଦରକାର ଫଟୋ ଏଡ଼ିଟିଂ ବିଷୟରେ, ଠିକ୍ ଅଛି? କିମ୍ବା ଯଦି ଆପଣ କମ୍ପ୍ୟୁଟର ଜାଣିଛନ୍ତି, ତେବେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ଆପଣ 9ଟାରୁ, ଆପଣ 9 ଟାଇମ୍ରୁ ଆପଣଙ୍କ ଷ୍ଟାର୍ଟ ହେବ ଆପଣ ଜବ୍, ଠିକ୍ ଅଛି, ପ୍ରତିଦିନ। ତାପରେ ଆପଣ ଜବ୍ ଟାଇପ୍ ରହିବ ଫୁଲ୍ ଟାଇମ୍। ଆପଣଙ୍କ ଦରମା ରହିଛି 15,000। ତାପରେ ଆପଣ ଏକ୍ସପେରିଏନ୍ସ ଆପଣ କ'ଣ ଥିବା ଦରକାର, ଠିକ୍ ଅଛି? ତ ଆପଣ ଏକ୍ସପେରିଏନ୍ସ ଆପଣଙ୍କର ଭଲ ଏଡ଼ିଟିଂ ଜାଣିଥିବେ, ଗୋଟେ ବର୍ଷ ହେଲା ଆପଣ ଏଡ଼ିଟିଂ କରିଥିବା ଦରକାର, ଠିକ୍ ଅଛି, ପରଫେକ୍ଟ, ଠିକ୍ ଅଛି। ତାପରେ ଏଜୁକେସନ୍ ଆପଣଙ୍କର ରହିଛି 10th pass. ଦେଖିପାରୁଥିବେ, ପ୍ରିଫେଡ୍ 10th pass ରହିଛି। ଆପଣ ଦେଖନ୍ତୁ, ମୁଁ କୌଣସି ଫେକ୍ କଥା କହୁନି, ଏହା କୌଣସି ଆଜି ଗଣେଶ ପୂଜାରେ କୌଣସି ମୁଁ ଫେକ୍ କଥା ମୁଁ କହିବି ନାହିଁ। ତ ଇଣ୍ଡଷ୍ଟ୍ରି ରହିଛି ଆପଣ ଆର୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ଆପଣ ଭଲ ଏଡ଼ିଟିଂ ଯଦି ଜାଣିଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଜବ୍ ଟିକେ ହାତ ଛଡ଼ା କରନ୍ତୁ ନାହିଁ, କାରଣ ବହୁତ ପିଲା ଅଛନ୍ତି ଯେ ଜବ୍ ପାଇପାରୁନାହାନ୍ତି, ଠିକ୍ ଅଛି? କିନ୍ତୁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ପ୍ରତିଦିନ ମୁଁ ଜବ୍ ଦେଉଛି। ଆପଣ ଯଦି ଯାଆନ୍ତୁ ଦେଖିପାରିବେ, ମୁଁ ପ୍ରତିଦିନ ହିଁ ଜବ୍ ଦେଉଛି। ତ ଯଦି ଆପଣଙ୍କୁ ଏଇ ଜବ୍ଟି ଆପଣଙ୍କୁ ସାଟିସ୍ଫାଏ କରୁଛି, ତେବେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେବଳ ଦଶମ ପାସ୍ ପିଲା ହିଁ, ତ ଦଶମ ପାସ୍ ପିଲା ଯଦି ଅଧିକ ପଢ଼ିଛନ୍ତି, ତେବେ ଏଇ ଜବ୍ ପାଇଁ ବି ସାଟିସ୍ଫାଏ ହେଇପାରିବ, କିନ୍ତୁ ଦଶମ ପାସ୍ ହେଉଛି ମିନିମମ୍ଟା। ତ ଯଦି ଭଲ ଲାଗିଲା ଭିଡ଼ିଓଟିକୁ, ସେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।